ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାର ଟଙ୍କା ନ ମିଳିବାର କାରଣ ଏବେ ଯାହାକି ଜଣାପଡ଼ିଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ପିଏମ କିଷାନ ଯୋଜନାର ଯେଉଁ ଟଙ୍କାଟି କୁହାଯାଉଥିଲା, ଆପଣଙ୍କର ଯେଉଁ 20ତମ କିସ୍ତିର ଯେଉଁ ଟଙ୍କାଟି ଗତ 20 ତାରିଖ ମିଳିବ ବୋଲି କୁହାଯାଉଥିଲା, ସେଇ 20 ତାରିଖରେ ପିଏମ କିଷାନ ଯୋଜନାର ଟଙ୍କାଟି ନ ମିଳିଲା। କାହିଁକି ମିଳିଲାନି ଏବଂ କ'ଣ ରିଜନ୍ ରହିଛି? ତା ସହିତ ଦେଖନ୍ତୁ, ଏବେ ମଧ୍ୟ ଜାଣିବାକୁ ମିଳିଛି ଯେ ଏଇ ଜୁନ୍ ମାସରେ ମଧ୍ୟ ପିଏମ କିଷାନ ଯୋଜନାର ଟଙ୍କାଟି ମିଳିବାର କୌଣସି ସମ୍ଭାବନା ଦିଶୁନାହିଁ। ତେବେ ନ ମିଳିବାର କାରଣ ଗୁଡ଼ିକ କ'ଣ ରହିଛି? ଦେଖନ୍ତୁ, ମୁଖ୍ୟତଃ ପାଞ୍ଚଟି କାରଣ ରହିଛି। ଏହି ପାଞ୍ଚଟି କାରଣ ପାଇଁ ଚାଷୀଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର 20ତମ କିସ୍ତିର ଟଙ୍କାଟି ଆସୁନାହିଁ। ତେବେ ଏହି ପାଞ୍ଚଟି କାରଣ ଗୁଡ଼ିକ କ'ଣ ରହିଛି, ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି। ଆପଣ ଏହି ଭିଡ଼ିଓଟିକୁ ଦେଖିଦେଲା ପରେ ସେ ନେଇ ଡିଟେଲ୍ ଜାଣିପାରିବେ ଏବଂ କନଫର୍ମ ହେଇଯିବେ ଯେ ଏହି କାରଣ ପାଇଁ ଆକ୍ଚୁଆଲି ପିଏମ କିଷାନ ଯୋଜନାର ଟଙ୍କାଟି ଚାଷୀଙ୍କୁ ଦିଆଯାଉନି। ଏହିସବୁ ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଏମ କିଷାନ ଯୋଜନାର ଯେଉଁ ଟଙ୍କାଟି କୁହାଯାଉଛି, ଅର୍ଥାତ୍ ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କାଟି କୁହାଯାଉଛି, ଏଇ 20ତମ କିସ୍ତିର ଟଙ୍କା ଯାହାକି ଏଇ ଜୁନ୍ ମାସରେ ଦିଆଯିବା କଥା। ଆପଣଙ୍କର ଏଇ ଯେଉଁ ଜୁନ୍ ମାସ ରହିଛି, ଏଇ ଜୁନ୍ ମାସରେ ଦିଆଯିବା କଥା। ସରକାରଙ୍କର ନିୟମ ଅନୁସାରେ ଫେବୃଆରୀ ମାସରେ ଯେହେତୁ ଆପଣଙ୍କର 19ତମ କିସ୍ତିର ଟଙ୍କାଟି ଦିଆଯାଉଛି, ସେଇ ଫେବୃଆରୀରୁ 4 ମାସ ଭିତରେ ଆପଣଙ୍କୁ ଆଉ ଗୋଟେ କିସ୍ତିର ଟଙ୍କାଟି ଯାହାକି ଦିଆଯିବା କଥା। ସେଇ ଅନୁସାରେ ଯାହାକି ଆପଣମାନେ ଏଇ ଜୁନ୍ ମାସରେ ଟଙ୍କାଟି ପାଇବା କଥା। ଏବେ କିନ୍ତୁ ଆପଣଙ୍କର ଜୁନ୍ ମାସର ଲାଷ୍ଟ ସପ୍ତାହ ଆସିଗଲାଣି, କିନ୍ତୁ ଏ ନେଇ ସରକାରଙ୍କ ତରଫରୁ କୌଣସି ଅପଡ଼େଟ୍ ଆସିନାହିଁ। ପିଏମ କିଷାନ ଯୋଜନାକୁ ନେଇ କୌଣସି ଅପଡ଼େଟ୍ ଆସିନାହିଁ। ଏବେ ଯାହାକି କିଛି ମିଡ଼ିଆ ସୂତ୍ରରୁ ଜଣାପଡ଼ୁଛି ଯେ କିଛି ଆପଣଙ୍କର କାରଣ ପାଇଁ ଏଇ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଦିଆଯାଉନାହିଁ। ଦେଖନ୍ତୁ, କ'ଣ ସବୁ କାରଣ ରହିଛି। ପ୍ରଥମ କାରଣ ରହିଛି ଯେ ସରକାରଙ୍କ ତରଫରୁ ଆପଣଙ୍କର ଏଇ ଯେଉଁ ପିଏମ କିଷାନ ଯୋଜନାର ଯେଉଁ ଅପଡ଼େଟ୍ଟି ରହିଛି, ପିଏମ କିଷାନ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଆପଣଙ୍କର ଯେଉଁ ଅପଡ଼େଟ୍ କରିବା କଥା, ଯେଉଁମାନେ ବି ଯୋଗ୍ୟ ଅଟନ୍ତି ସେମାନଙ୍କର ଡକୁମେଣ୍ଟଟିକୁ ସେଇଠି ଅପଡ଼େଟ୍ କରିବା କଥା, ସେସବୁ ଯାହାକି ସେମାନେ ଅପଡ଼େଟ୍ କରିନାହାନ୍ତି ଏପର୍ଯ୍ୟନ୍ତ। କିଛି ଲୋକଙ୍କର ଅପଡ଼େଟ୍ ହେଇଛି ଏବଂ କିଛି ଲୋକଙ୍କର ଅପଡ଼େଟ୍ ହେଇନି, ଯାହାକି ସରକାରଙ୍କୁ ଏଇ ଟଙ୍କା ଦେବା ପାଇଁ ଏବେ ଯାହାକି ଆପଣଙ୍କର ଡେରି ହେଉଛି। ଯେହେତୁ ସମସ୍ତଙ୍କର ଅପଡ଼େଟ୍ ହେଇନି, ସେଥିପାଇଁ ସରକାରଙ୍କ ତରଫରୁ ଏଇ ଟଙ୍କାଟି ସମସ୍ତଙ୍କୁ ଯାହାକି ଦିଆଯାଉନି। ଏହା ସହିତ ଆପଣଙ୍କର ଅଫିସିଆଲି କିଛି ଘୋଷଣା ମଧ୍ୟ କରାଯାଉନି। ଏଇଟା ଆପଣଙ୍କର ରହିଛି ପ୍ରଥମ କାରଣ। ଦୁଇ ନମ୍ବର କାରଣ କ'ଣ ରହିଛି? ଆପଣମାନେ ସମସ୍ତେ ଜାଣିଥିବେ ଯେ ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ସରକାରଙ୍କ ତରଫରୁ କୁହାଯାଉଥିଲା, ଯେଉଁମାନେ ବି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସେମାନଙ୍କୁ ଆଗକୁ ଟଙ୍କା ପାଇବା ପାଇଁ ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ସରକାରଙ୍କ ତରଫରୁ ସମସ୍ତଙ୍କୁ ଯାହାକି SMS ମାଧ୍ୟମରେ ଜଣାଇ ଦିଆଯାଇଥିଲା ଯେ ଯେଉଁମାନେ ବି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସେମାନେ ଫାର୍ମର ରେଜିଷ୍ଟ୍ରେସନ କରିଦିଅନ୍ତୁ। ଯେଉଁମାନଙ୍କର ଜମି ରହିଛି ଏବଂ ସେମାନଙ୍କର ନାଁରେ ଯଦି ଆପଣଙ୍କର ପଟ୍ଟା ରହିଛି, ତାହେଲେ ସେମାନଙ୍କୁ ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଥିଲା। ଏଥିରେ ଦେଖନ୍ତୁ, କିଛି ଚାଷୀ ଯାହାକି ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି ଏବଂ କିଛି ଚାଷୀ ଯାହାକି ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି। ଏଥିରେ ଆପଣଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍ ରହିଛି ଯେ କିଛି ଲୋକଙ୍କ ନାଁରେ ଜମି ରହିଛି ଏବଂ କିଛି ଲୋକଙ୍କ ନାଁରେ ଜମି ନାହିଁ। ସେଥିପାଇଁ ସରକାରଙ୍କ ତରଫରୁ ମଝିରେ ଗୋଟେ ଅପଡ଼େଟ୍ ଜଣାପଡ଼ିଥିଲା ଯେ ଯେଉଁମାନେ ବି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସେମାନଙ୍କୁ ଯାହାକି ଏଇ କିସ୍ତିରେ ଟଙ୍କାଟି ଦିଆଯିବ। ଆପଣଙ୍କର ଏଇ ଯେଉଁ 20ତମ କିସ୍ତିରେ ଟଙ୍କାଟି ଆସିବ, ଏଇ କିସ୍ତିରେ ଯାହାକି ସମସ୍ତଙ୍କୁ ଦିଆଯିବ। ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ ମଧ୍ୟ ଦିଆଯିବ। ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଦିଆଯିବ। ଏବଂ ଆପଣଙ୍କର ଯେଉଁ 21ତମ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ କିନ୍ତୁ ସମସ୍ତଙ୍କୁ ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଉଥିଲା। ଦେଖନ୍ତୁ, ଏବେ ଆପଣଙ୍କର ସେ ନେଇ କୌଣସି ଅଫିସିଆଲି ଅପଡ଼େଟ୍ ଆସିନାହିଁ। ଏଇଟା କେବଳ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଯାହାକି ଆଲୋଚନା କରାଯାଉଥିଲା, ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ କିମ୍ବା ଆପଣଙ୍କର ଯେଉଁ ମିଡ଼ିଆ ମାଧ୍ୟମରେ ଆଲୋଚନା କରାଯାଉଥିଲା ଯେ ଏଥର ସମସ୍ତେ ଟଙ୍କା ପାଇବେ। କିନ୍ତୁ ସରକାରଙ୍କ ତରଫରୁ ଏ ନେଇ କୌଣସି ଅଫିସିଆଲି ଘୋଷଣା କରାଯାଇ ନାହିଁ ଯେ କେଉଁମାନେ ଟଙ୍କା ପାଇବେ, ଫାର୍ମର ରେଜିଷ୍ଟ୍ରେସନ ସମସ୍ତଙ୍କୁ କରିବାକୁ ପଡ଼ିବ କି ଏଇ କିସ୍ତିରେ ସମସ୍ତଙ୍କୁ ଯାହାକି ସରକାରଙ୍କ ତରଫରୁ ଦିଆଯିବ, ସେ ନେଇ କୌଣସି ଅପଡ଼େଟ୍ ଆସିନଥିବାରୁ ଏଇଟା ମଧ୍ୟ ଆପଣଙ୍କର ଗୋଟେ କାରଣ ହେଇଥାଇପାରେ ବୋଲି ଅଧିକାଂଶ ଲୋକ ଯାହାକି ଆଲୋଚନା କରୁଛନ୍ତି। ଏଇଟା ଆପଣଙ୍କର ଥିଲା 2 number update. 3 number update ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଏମ କିଷାନ ଯୋଜନାର ଯେଉଁ ଟଙ୍କାଟି ଦିଆଯାଏ, ପିଏମ କିଷାନ ଯୋଜନାର ଟଙ୍କାଟି ଦେବା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ଗୋଟେ ଆପଣଙ୍କର ପ୍ରୋସେସ୍ ରହିଛି ଯେ ଆଗରୁ ଆପଣଙ୍କର 5ରୁ 10 ଦିନ ଆଗରୁ ପିଏଫ୍ଏମ୍ଏସ୍ ମାଧ୍ୟମରେ ଟଙ୍କାଟି ସମସ୍ତଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟ୍ରାନ୍ସଫର୍ କରାଯାଇଥାଏ। ଯେଉଁମାନେ ବି ଯୋଗ୍ୟ ଅଟନ୍ତି, ସେମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଏଇ ଟଙ୍କାଟି ପିଏଫ୍ଏମ୍ଏସ୍ ମାଧ୍ୟମରେ, ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେ ଆଧାର କାର୍ଡ଼ର ଯେଉଁ ଡିବିଟି କହୁଛନ୍ତି, ସେ ଡିବିଟି ମାଧ୍ୟମରେ ଟଙ୍କାଟି ଟ୍ରାନ୍ସଫର୍ କରାଯାଇଥାଏ। କହିବାକୁ ଗଲେ ସରକାରଙ୍କ ତରଫରୁ ତାଙ୍କ ପ୍ରୋସେସ୍ ମାଧ୍ୟମରେ, ଅର୍ଥାତ୍ ଆପଣଙ୍କର ଯେଉଁ ପିଏଫ୍ଏମ୍ଏସ୍ ପ୍ରୋସେସ୍ ରହିଛି, ସେ ପିଏଫ୍ଏମ୍ଏସ୍ ପ୍ରୋସେସ୍ ମାଧ୍ୟମରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ସେଇ ବ୍ୟାଙ୍କକୁ ଟଙ୍କାଟି ପଠାଯାଇଥାଏ। ଯେବେ ବି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଡେଟ୍ରେ ବି ପିଏମ କିଷାନ ଯୋଜନାର ଯେଉଁ ଟଙ୍କାଟି ରହିଛି, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବାଇକି ଉନ୍ମୋଚନ କରନ୍ତି, ସେଇ ଦିନଠାରୁ ଯାହାକି ଆପଣଙ୍କ ଆକାଉଣ୍ଟକୁ ସେଇ ଟଙ୍କାଟି ଆସିବାରେ ଆରମ୍ଭ ହୋଇଯାଇଥାଏ। କେବଳ ଆଗରୁ ଆପଣଙ୍କର ବ୍ୟାଙ୍କକୁ ସେଇ ଟଙ୍କାଟି ଆସିଥାଏ, ଯାହାକି ଆପଣଙ୍କର ପେଣ୍ଡିଂ ପ୍ରୋସେସ୍ରେ ରହିଥାଏ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବାଇକି ଉନ୍ମୋଚନ କରିସାରିଲା ପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିବାରେ ଆରମ୍ଭ ହୋଇଯାଇଥାଏ। ଏଇ ଯେଉଁ ଆପଣଙ୍କର ପ୍ରୋସେସ୍ଟି ରହିଛି, ଏଇ ପ୍ରୋସେସ୍ଟି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କମ୍ପ୍ଲିଟ୍ ହେଇନି। କିଛି ଲୋକଙ୍କର କମ୍ପ୍ଲିଟ୍ ହେଇଛି ଏବଂ କିଛି ଲୋକଙ୍କର କମ୍ପ୍ଲିଟ୍ ହେଇନି। ଆପଣମାନେ ନିଜେ ମଧ୍ୟ ଚେକ୍ କରିକି ଜାଣିପାରିବେ। ଆପଣମାନେ ଦେଖନ୍ତୁ, ନିଜେ ଆପଣଙ୍କର ଚେକ୍ କରିଦିଅନ୍ତୁ ଯେ ଆପଣଙ୍କର ଏଇସବୁ ପ୍ରୋସେସ୍ଟି କମ୍ପ୍ଲିଟ୍ ହେଇଛି କି ନାହିଁ। ଯାହାକି ଆପଣମାନେ ନିଜେ ଚେକ୍ କଲା ପରେ ସେଇଠି ଜାଣିପାରିବେ ଯେ ଆପଣଙ୍କର କେତେ ତାରିଖରେ ଟଙ୍କାଟି ଟ୍ରାନ୍ସଫର୍ କରାଯାଇଛି, ଆପଣଙ୍କର ଯେଉଁ ଫଣ୍ଡ କହୁଛନ୍ତି, ସେଇ ଫଣ୍ଡଟି କେତେ ତାରିଖରେ ଟ୍ରାନ୍ସଫର୍ କରାଯାଇଛି ଏବଂ କେତେ ତାରିଖରେ ଆପଣଙ୍କ ବ୍ୟାଙ୍କକୁ ଆସିଛି ଏବଂ କେତେ ଟଙ୍କା ଟ୍ରାନ୍ସଫର୍ କରାଯାଇଛି, ସେଇଠି ଆପଣ ଏବେଠାରୁ ଯାହାକି ଚେକ୍ କରିକି ଜାଣିପାରିବେ। କିଛି ଲୋକଙ୍କର ଟ୍ରାନ୍ସଫର୍ କରାସରିଛି ଏବଂ କିଛି ଲୋକଙ୍କର ଟ୍ରାନ୍ସଫର୍ କରିବାର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆଉ କିଛି ଦିନ ଭିତରେ ଏଇସବୁ ଯାହାକି କମ୍ପ୍ଲିଟ୍ ହେଇଯିବ। ସେଇ ସବୁ କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କୁ ଯାହାକି ପିଏମ କିଷାନ ଯୋଜନାର ଟଙ୍କାଟି ଦେଇପାରନ୍ତି। ଏଇଟା ମଧ୍ୟ ଆପଣଙ୍କର ବହୁତ ବଡ଼ ଗୋଟେ କାରଣ ରହିଛି ଟଙ୍କା ନ ଦେବାର, କାହିଁକିନା ଆପଣଙ୍କର ସବୁକିଛି ଠିକ୍ଠାକ୍ ନ କରିଥିଲେ ଆପଣଙ୍କର ଯେଉଁ ଟଙ୍କା ଗୁଡ଼ିକ ଆପଣଙ୍କ ଆକାଉଣ୍ଟକୁ ଯଦି ସରକାରଙ୍କ ତରଫରୁ ଟ୍ରାନ୍ସଫର୍ କରାଯାଇନଥିବ, ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିପାରିବନି। ସେଇ ପ୍ରୋସେସଟି ଯେହେତୁ ସରିନାହିଁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଦିଆଯାଉନି। ଏଇଟା ମଧ୍ୟ ଆପଣଙ୍କର ବହୁତ ବଡ଼ ଗୋଟେ କାରଣ ରହିଛି। ତା ସହିତ ଆହୁରି ମଧ୍ୟ ଗୋଟେ ବଡ଼ କାରଣ ରହିଛି ଯେ ଆପଣମାନେ ସମସ୍ତେ ଜାଣିଥିବେ ଯେ ବହୁତ ସାରା ରାଜ୍ୟରେ ଆପଣଙ୍କର ଉପନିର୍ବାଚନ ଚାଲିଛି। କିଛି କିଛି ଜାଗାରେ ଆପଣଙ୍କର ଉପନିର୍ବାଚନ ଚାଲିଛି। ଯେହେତୁ ଉପନିର୍ବାଚନ ରହିଛି, ସେଇ ଜାଗାରେ ନିର୍ବାଚନ ଆଚରଣ ବିଧି ଲାଗିଛି। ସେ ନିର୍ବାଚନ ଆଚରଣ ବିଧି ଯେଉଁ ଜାଗାରେ ଲାଗିଛି, ସେଇ ଜାଗାର ଲୋକମାନେ ସରକାରୀ ଯୋଜନାର ଟଙ୍କା ପାଇନଥାନ୍ତି। ସେଥିପାଇଁ ସେଇ ଲୋକମାନଙ୍କୁ କେମିତି ଟଙ୍କାଟି ଦିଆଯିବ, ଅର୍ଥାତ୍ ଆପଣଙ୍କର ସେମାନଙ୍କୁ ମଧ୍ୟ ଏକା ସାଙ୍ଗକୁ ଟଙ୍କା ଦେବା ପାଇଁ ହୁଏତ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଥାଇପାରେ। ସେ ନେଇ ମଧ୍ୟ ସରକାରଙ୍କ ତରଫରୁ ଏଇ ଟଙ୍କାଟି ସ୍ଥଗିତ କରାଯାଇଥାଇପାରେ। ଏଇଟା ମଧ୍ୟ ଆପଣଙ୍କର ବଡ଼ କାରଣ ରହିଛି। ସେ ରିଜଲ୍ଟଟି ଆସିଲା ପରେ ଆପଣଙ୍କର ପିଏମ କିଷାନ ଯୋଜନାର ଟଙ୍କାଟି ମଧ୍ୟ ମିଳିପାରେ ବୋଲି କୁହାଯାଉଛି। ଏଇ ଯେଉଁ ଆପଣମାନଙ୍କୁ ମୁଁ କାରଣ ଗୁଡ଼ିକ ବତେଇଲି, ଏଇ କାରଣ ପାଇଁ ହୁଏତ ଆପଣଙ୍କୁ ଟଙ୍କାଟି ମିଳିନପାରେ। ଏଇସବୁ ଆପଣଙ୍କର ସରିଗଲା ପରେ ଯାହାକି ଜୁଲାଇ ମାସରେ ଏଇ ଟଙ୍କାଟି ମିଳିପାରେ। ଯଦି ଆପଣଙ୍କୁ ଏଇ ଜୁନ୍ ମାସରେ ନ ମିଳୁଛି, ତାହେଲେ ଜୁଲାଇ ମାସର ପ୍ରଥମ ସପ୍ତାହରେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ଆପଣମାନେ ପାଇପାରନ୍ତି ବୋଲି ଆଶା କରାଯାଉଛି। ତେବେ ଦେଖନ୍ତୁ, ଯେବେ ବି ସରକାରଙ୍କ ତରଫରୁ ଅଫିସିଆଲି ଘୋଷଣା କରାଯିବ, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଜଣାଇ ଦିଆଯିବ। ସେଥିପାଇଁ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ଆପଣମାନେ ରେଗୁଲାର ଦେଖୁଥାନ୍ତୁ। ଏହା ସହିତ ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ।